ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ସୁରତରେ ବହୁତ ବଡ଼ ବଡ଼ ହଜାର ହଜାର କମ୍ପାନୀ, ଆଉ ଏହି କମ୍ପାନୀ ଭିତରେ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଓଡ଼ିଶାରୁ ଆସି କିଭଳି ଭାବରେ କାମ କରୁଛନ୍ତି, ତା ଉପରେ ମୁଁ ଏ ଭିଡ଼ିଓଟି ବନେଇଛି। ଏଠି ବହୁତ ପ୍ରକାରର କାମ ହୁଏ। ସଞ୍ଚା କାମ, ବବିନ କାମ, ଟିଏଫ୍ କାମ, ବିଭିନ୍ନ ପ୍ରକାର କାମ ଏଇ ସୁରତରେ ଅଛି। ଆଜିର ଭିଡ଼ିଓ ସ୍ପେଶାଲ ବନେଇଛି ମୁଁ ସରୋଜ ଭାଇଙ୍କ ଉପରେ। ସେ ୱାର୍ପିଂ ଚଲାନ୍ତି ଆଉ ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ତାଙ୍କ ଉପରେ ବନେଇଛି। ତାଙ୍କ ଘର ହେଉଛି ଓଡିଶା ଗଞ୍ଜାମ। ଗଞ୍ଜାମର ବହୁତ ଟ୍ୟାଲେଣ୍ଟେଡ କାରିଗର ଭାଇମାନେ ଏଠି ଆମର କାମ କରନ୍ତି। ଚାଲନ୍ତୁ, ତା ଉପରେ ଡିସ୍କସନ କରିବା ଆଜିର ଭିଡ଼ିଓ ସରୋଜ ଭାଇଙ୍କ ଉପରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଭିଡ଼ିଓ ବନେଇବା ପୂର୍ବରୁ ପ୍ରଥମେ କହି ରଖୁଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଓଡ଼ିଶାବାସୀ ଓଡ଼ିଶା ଫେରୁଛନ୍ତି। ସୁରତରେ ବହୁତ ସାରା କମ୍ପାନୀ ଏବେ ବନ୍ଦ ଅଛି। ଯେଉଁ ଲୋକମାନେ ଫେରୁଛନ୍ତି, ଫେରି ସାରିଛନ୍ତି, ସେମାନେ ରିଟର୍ଣ୍ଣ ଆସିନାହାନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି, ଏବେ ସୁରତରୁ ଫେରୁଛନ୍ତି। ଦେଖିପାରୁଥିବେ, ଷ୍ଟେସନରେ ବହୁତ ଭିଡ଼। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ସରକାର ପରିବର୍ତ୍ତନ କରିବାକୁ ସମସ୍ତେ ଚାହାନ୍ତି, କାରଣ ଓଡ଼ିଶା ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଭରିଗଲାଣି। ଏହି ବିଜେଡ଼ି ସରକାରକୁ ହଟେଇ ଓଡ଼ିଶାରେ ନୂଆ ସରକାର ଗଢ଼ିବା ପାଇଁ ସମସ୍ତଙ୍କ ଇଚ୍ଛା। କାହିଁକି ନା ଓଡ଼ିଶା ସରକାର 25 ବର୍ଷ ହେଲା ଓଡ଼ିଶାରେ ରାଜ କଲେଣି, ଆଉ ଏହି 25 ବର୍ଷରେ 15ରୁ 20 ଲକ୍ଷ ଦାଦନ ଶ୍ରମିକ ଏହି ସୁରତରେ ହିଁ ବଢ଼େଇଛନ୍ତି। ଦେଖିପାରୁଥିବେ, ଓଡ଼ିଶା ଛାଡ଼ି ବହୁତ ଦୁଃଖ କଷ୍ଟରେ ଭାଇମାନେ ଆସିକି କାମ କରନ୍ତି, 12 ଘଣ୍ଟା ଡ୍ୟୁଟି। ଯଦି ଓଡ଼ିଶାରେ ସେମିତି କିଛି ବ୍ୟବସ୍ଥା ଥାନ୍ତା ଟେକ୍ସଟାଇଲ ଉପରେ, ସୂତା କାମ ଉପରେ, ଏଇ ଭାଇମାନେ ଓଡ଼ିଶା ଛାଡ଼ି କେବେ ବି ସୁରତ ଆସନ୍ତି। ଚାଲନ୍ତୁ, ଆମେ ଦେଖିବା ଓଡ଼ିଶାର ଗଞ୍ଜାମର ଜଣେ ଭାଇ ସରୋଜ ଭାଇ, ସେ କେମିତି କାମ କରୁଛନ୍ତି ୱାର୍ପିଂ କାମ, ତା ଉପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଯେଉଁ ୱାର୍ପିଂ କାମ ହୁଏ, ପ୍ରଥମେ କ'ଣ ହୁଏ ନା ରୋଲା ଲଗାଯାଏ। ଦେଖିପାରୁଥିବେ, ରୋଲା ଲଗାଯାଉଛି, ବଡ଼ ବଡ଼ ରୋଲା ଲଗାଯାଉଛି, ଛୋଟ ଛୋଟ ରୋଲା କଢ଼ାଯାଉଛି। କାହିଁକି ନା ଖିଲି ମାରିବା ପୂର୍ବରୁ ଏଇସବୁ କାମ କରିବାକୁ ପଡ଼େ। ପ୍ରଥମେ ସେକ୍ସନ ମରାଯାଏ, ତାପରେ ସେକ୍ସନ ମାରିଲା ପରେ ରୋଲିଂ କାମ ଷ୍ଟାର୍ଟ ହୁଏ। ଏବେ ଦେଖିପାରୁଥିବେ, ରୋଲା ଲଗା କାମ ଚାଲିଛି। ରୋଲା ଲଗାଇ ସାରିଲା ପରେ କେମିତି ସେକ୍ସନ ମାରା ହବ ତାହା ବି ଦେଖେଇବି, ଆଉ କେମିତି ରୋଲିଂ କାମ ହବ ତାହା ବି ଆପଣଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଏହି ୱାର୍ପିଂ ଚାଲିଛି ବିସ୍କସ୍ ମାଲ। ଦେଖନ୍ତୁ, ସେକ୍ସନ ମରା କାମ ଚାଲିଛି, ବିସ୍କସ୍ ମାଲ। ଏହି ଯୋଉ ଧାଗା, ଏଇ ଧାଗାର କିଲୋ ହେଉଛି 420 ଟଙ୍କା। ଧାଗା ଏ ଚାଇନା କମ୍ପାନୀ ଧାଗା, କିଲୋ ହେଉଛି 420 ଟଙ୍କା। ବର୍ତ୍ତମାନ ଯେଉଁ ବିସ୍କସ୍ ମାଲ ଆମର ଏଠି ଚାଲିଛି, ତାହା ଶାଢ଼ୀରେ ଡିଜାଇନ ହେବା ପାଇଁ ୟୁଜ୍ କରାଯାଏ, ବ୍ୟବହାର କରାଯାଏ। ଶାଢ଼ୀ ମଝିରେ ମଝିରେ ଯେଉଁ ଡିଜାଇନ ଆସେ, ସେଥିପାଇଁ ଏ ଭୀମଟି କାଢ଼ାଯାଉଛି। ଏ ଭୀମଟି କାଢ଼ିବା ପାଇଁ 200ରୁ 250 ଟଙ୍କା ତାଙ୍କୁ ମିଳିବ ସରୋଜ ଭାଇଙ୍କୁ। ଆଉ ଅଲଗା ଅଲଗା ଭୀମ ବି ଅଛି, ଯେଉଁଥିରେ କି ବେଶୀ ପଇସା ମିଳେ, ଯେମିତିକି 400 ଟଙ୍କା, 500 ଟଙ୍କା, 550 ଟଙ୍କା, ଅଲଗା ଅଲଗା ଭୀମ ଅଛି। ବର୍ତ୍ତମାନ ଯେଉଁ ଭୀମ ଚାଲିଛି, ତାହା ହେଉଛି ବିସ୍କୋସ ମାଲ। ଦେଖନ୍ତୁ, କେତେ ବଡ଼ ବଡ଼ ବଣ୍ଡିଲ ସବୁ ଲାଗିଛି। ଆଉ ଏଇଥିରୁ ବର୍ତ୍ତମାନ ଭୀମ ସେକ୍ସନ ମରା କାମ ଚାଲିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଚାକିରି ଖଣ୍ଡେ ପାଇବା ବହୁତ କଷ୍ଟ। ବହୁତ ପିଲା ପାଠ ପଢ଼ିକି ବେକାର ବୁଲୁଛନ୍ତି, କିନ୍ତୁ ଚାକିରି ଖଣ୍ଡେ ପାଉନାହାନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେମିତି ପିଲାମାନେ ପାଠ ପଢ଼ିବେ। ବିଭିନ୍ନ ପ୍ରକାର ଯୋଜନା, ପିଲାମାନଙ୍କୁ ପଇସା ଦେବା, ବୁଢ଼ାବୁଢ଼ୀଙ୍କୁ ଭତ୍ତା ବଢ଼ାଇବା। କିନ୍ତୁ ଯେଉଁ ପିଲାମାନେ ପାଠ ପଢ଼ା ସାରିଲା ପରେ ଚାକିରି କରିବା ବୟସରେ ସବୁ ବାହାରେ ଆସି କାମ କରୁଛନ୍ତି। କାହିଁକି ନା କୌଣସି ପ୍ରକାର ନିଯୁକ୍ତି ଓଡ଼ିଶା ସରକାର କେବେ ବାହାର କରିନାହାନ୍ତି 25 ବର୍ଷରେ। କୋଇ ବା 15, 20, 100, 200 ଏମିତି ପୋଷ୍ଟ। ଯେଉଁଠି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ବେକାର ବୁଲୁଛନ୍ତି, ସେଠି 100 500 ପୋଷ୍ଟ କ'ଣ ବା ହବ? ଏବେ ଦେଖିପାରୁଥିବେ, ଇଏ ହେଉଛି ଆମ ସରୋଜ ଭାଇ। ସିଏ ବି ସେଇଭଳି ଜଣେ ଭାଇ ଆମର କାମ କରୁଛନ୍ତି। ଆଉ ଏଇ ଯେଉଁ ୱାର୍ପିଂ ଯେଉଁ ଭୀମ ବାହାରେ, ଦେଖନ୍ତୁ କେମିତି ଅଲଗା ଅଲଗା ଡିଜାଇନର ଶାଢ଼ୀ। ଏଇ ଦେଖନ୍ତୁ, ଇଏ ହେଉଛି ଲୁମ୍ସ। ଲୁମ୍ସରେ ବର୍ତ୍ତମାନ ଗୋଟେ ଡିଜାଇନ ମାଲ ଚାଲିଛି। ଦୁଇଟା ଭୀମ କମ୍ବିନେସନ ହେଇକି ଗୋଟେ ଶାଢ଼ୀ ତିଆରି ହେବ। ମଝିରେ ମଝିରେ ଡିଜାଇନ ଅଛି। ଯେମିତି ଭୀମର ଡିଜାଇନ ରହେ, ସେଇଭଳିଆ ଶାଢ଼ୀ ତିଆରି ହୁଏ। ଆପଣମାନେ ଦେଖିପାରୁଥିବେ। ଇଏ ଦେଖ, ଟାକା ଅଫିସରେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଡିଜାଇନ, ଇଏ ଗୋଟେ ପ୍ରକାର ଡିଜାଇନ, ଅଲଗା ଅଲଗା ଡିଜାଇନ। ପ୍ରତି କମ୍ପାନୀରେ 4ରୁ 5 ପ୍ରକାର ଡିଜାଇନର କପଡ଼ା ତିଆରି ହୁଏ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ସେକ୍ସନ ଯୋଉ ରୋଲିଂ କାମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ରୋଲିଂ ମରା କାମ ଚାଲିଛି। ଇଏ ହେଉଛି, ଆକୁ କୁହନ୍ତି ରୋଲିଂ। ଆଉ ଯୋଉ ଭୀମ ଚାଲିଛି, ଆକୁ କୁହନ୍ତି ପୁଠା ଭୀମ। କାହିଁକି ନା ଧାଗା ଉପରେ ପୁଠା ଦିଆଯାଏ, ସେଥିପାଇଁ କୁହନ୍ତି ପୁଠା ଭୀମ। ଏ ଭୀମଟି କାଢିବା ପାଇଁ ଏ ଭାଇକି ମିଳେ 200ରୁ 250 ଟଙ୍କା। କାହିଁକି ନା ଏଥିରେ ବହୁତ ତାର କମ ଅଛି। ତାର ମାନେ ଧାଗା, ଧାଗା ମାନେ ସୂତା ଏଥିରେ କମ ଅଛି, ସେଥିପାଇଁ ତାଙ୍କୁ କମ ପଇସା ମିଳିବ। ଆଉ ଏ ଭୀମଟି ଅଲଗା ଏକ ଭୀମ ସହିତ ମିକ୍ସ ହୋଇକି କପଡ଼ା ତିଆରି ହେବ। ମୁଁ ଦେଖିଥିଲି ବର୍ତ୍ତମାନ କେମିତି ସଞ୍ଚା ମସିନରେ ଚାଲିଥିଲା, ସେଇଭଳି କପଡ଼ା ତିଆରି ହେବ। ସତ କଥା କହିବାକୁ ଗଲେ ଓଡ଼ିଶା ଛାଡ଼ି ସୁରତ ଆସିବାର କାହାର ବି ଇଚ୍ଛା ନଥାଏ। ସେ ସୁରତ ହଉ କି ତାମିଲନାଡୁ ହଉ କି ମହାରାଷ୍ଟ୍ର ହଉ, କୌଣସି ଜାଗାକୁ କାହାର ବି ଇଚ୍ଛା ନଥାଏ ଓଡ଼ିଶା ଛାଡ଼ି ବାହାରକୁ ଆସିବା ପାଇଁ। କିନ୍ତୁ କ'ଣ ବା କରିବେ, ରୋଜଗାର ବ୍ୟବସ୍ଥା ଓଡ଼ିଶାରେ ସେମିତି କିଛି ଭଲ ନାହିଁ। ସେଥିପାଇଁ ସମସ୍ତେ ଘର ଛାଡ଼ି ବାହାରକୁ ଆସିବା ପାଇଁ ବାଧ୍ୟ ହୁଅନ୍ତି।
ସମସ୍ତଙ୍କର ପରିବାର ଅଛି, ବାପା ମା, ଭାଇ ଭଉଣୀ, ସମସ୍ତଙ୍କର ପରିବାର ଅଛି। ସମସ୍ତେ ଚାହାନ୍ତି ଓଡ଼ିଶାରେ ରହି କିଛି ପଇସା ରୋଜଗାର କରି ଘରେ ରହିବା ପାଇଁ। କିନ୍ତୁ ଏମିତି ପରିସ୍ଥିତି ବାଧ୍ୟ କରିଦିଏ। ଆଉ ଓଡ଼ିଶାରେ ତ ଆପଣ ଜାଣିଥିବେ, ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ଚାଲିଛି। ହଜାର ହଜାର କୋଟିର ଖଣି ଖାଦନ ମନ୍ତ୍ରୀ, ଏମଏଲଏ ସବୁ ଖାଇଲେଣି। କାହାକୁ ବା କହିବୁ? ବର୍ତ୍ତମାନ ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଭଲ ଡକ୍ଟର ନାହାନ୍ତି, ସବୁ ପ୍ରକାର ଅସୁବିଧା ଓଡ଼ିଶାରେ। ଆଉ ଚାକିରି କେଉଁଠୁ ବା ମିଳିବ? ଆମ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଗ୍ରାଜୁଏସନ୍ ଡିଗ୍ରୀ ମାନେ ବିଟେକ୍, ଏମଟେକ୍ କରିକି ପିଲା ଖାଲି ବୁଲୁଛନ୍ତି, ସେଠି କମ୍ ପାଠ ପଢ଼ିଥିବା ପିଲା କ'ଣ ବା କରିବ? ସେଥିପାଇଁ ବାଧ୍ୟ ହୋଇ ଘର ଛାଡ଼ି ପିଲାମାନେ ବାହାରେ ଆସି କାମ କରନ୍ତି। କୌଣସି ନା କୌଣସି ପଇସା ରୋଜଗାର କରିବ, ଘର ଚଳେଇବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଘର ଛାଡ଼ି ସୁରତ, ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ ବିଭିନ୍ନ ଜାଗାକୁ ଆସି କାମ କରନ୍ତି। ଆଉ ଏ ସୁରତରେ ପ୍ରାୟତଃ ଲୋକ କାମ କରନ୍ତି ଆମର ୟୁପି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା। ଆଜିକାଲି ୟୁପିରୁ ବହୁତ ସାରା ଲୋକ କମିଗଲାଣି। ୟୁପିରେ ଯୋଗୀ ଆଦିତ୍ୟନାଥ ଆସିବା ପରେ ୟୁପିର ପରିସ୍ଥିତି ସୁଧୁରିଛି। ଏବେ ବହୁତ ଲୋକ ୟୁପିର କମିଲେଣି ସୁରତରୁ, କିନ୍ତୁ ଓଡ଼ିଶାରେ ଓଡ଼ିଶା ଲୋକ ବଢ଼ି ଚାଲିଛନ୍ତି। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଦୁର୍ନୀତିଗ୍ରସ୍ତ, ଅପାରଗ ସରକାର ଆମ ଓଡ଼ିଶାରେ। 25 ବର୍ଷ ଶାସନ କରିବା ପରେ ଯେଉଁଠି ଦାଦନ ଶ୍ରମିକ ବଢ଼ିବାରେ ଲାଗିଛନ୍ତି କିନ୍ତୁ କମିବାର ନାହିଁ। ଆଉ ସେଠି କ'ଣ ବା କରିବା? ବାଧ୍ୟ ହୋଇ ଘର ଛାଡ଼ି ବାହାରକୁ ଆସିବାକୁ ପଡ଼ୁଛି। ଦେଖିବା, ଏବେ 2024 ଆସୁଛି, ସମସ୍ତେ ଚାହାନ୍ତି ପରିବର୍ତ୍ତନ। ଆଉ ସେଇ ପରିବର୍ତ୍ତନ ସ୍ୱର ଲାଗି ସମସ୍ତେ ଓଡ଼ିଶା, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର ବିଭିନ୍ନ ଜାଗାରୁ ଲୋକମାନେ ଏବେ ଫେରୁଛନ୍ତି। ସମସ୍ତେ ଚାହାନ୍ତି ଓଡ଼ିଶା ପରିବର୍ତ୍ତନ, ସରକାର ପରିବର୍ତ୍ତନ। ଦେଖାଯାଉ କ'ଣ ବା ହେଉଛି। ଏବେ ଦେଖିପାରୁଥିବେ, ଇଏ ହେଉଛି ୱାର୍ପିଂ କାମ। ଆମ ସରୋଜ ଭାଇ ଏବେ କାମ ସାରି ଆସିଲାଣି। ସରୋଜ ଭାଇଙ୍କ ଭଳି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ଏଠି କାମ କରନ୍ତି। ମାନେ ଲୁମ୍ସ ଚଲେଇବା, ୱାର୍ପିଂ ଚଲେଇବା, ଏତେ ଟ୍ୟାଲେଣ୍ଟେଡ ପିଲାମାନେ ଏଠି ଅଛନ୍ତି, କାରିଗର କୌଶଳ ଏଠି ଅଛି। ଯଦି ଓଡ଼ିଶାର ସରକାର କୌଣସି ମତେ ଟେକ୍ସଟାଇଲ ମିଲ୍ କିମ୍ବା ସୂତା କାମ କମ୍ପାନୀ ବଢ଼ାଯାଏ, କଳକାରଖାନା କରାଯାଏ, ତାହେଲେ ଓଡ଼ିଶାର ଉନ୍ନତି, ଡେଭଲପମେଣ୍ଟ ହୁଅନ୍ତା, ବହୁତ ଡେଭଲପମେଣ୍ଟ ହୁଅନ୍ତା। କିନ୍ତୁ ଓଡ଼ିଶା ସରକାର କେବେ ବି ଚାହୁଁନାହିଁ ଯେ ଓଡ଼ିଶାର ଡେଭଲପମେଣ୍ଟ ହଉ, ଓଡ଼ିଶା ଲୋକ ଭଲରେ ଚଳନ୍ତୁ, ସମସ୍ତେ ମାଗଣା ଖାଇ ମୋତେ ଭୋଟ ଦିଅନ୍ତୁ। ଏବେ ଦେଖନ୍ତୁ, ଲୋକମାନେ 2024ରେ ଭୋଟ ପାଇଁ ବି ଗାଁକୁ ସବୁ ଫେରିଲେଣି। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଶାବାସୀ କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ। ଏବେ ଦେଖନ୍ତୁ, ଇଏ ହେଉଛି ସୁରତ। ସୁରତରୁ ମଧ୍ୟ ବହୁତ ଲୋକ ଫେରିଲେଣି ଓଡ଼ିଶାକୁ ଭୋଟ ଦେବା ପାଇଁ। ଯେଉଁମାନେ ଫେରି ସାରିଛନ୍ତି, ସେମାନେ ଅଛନ୍ତି, ଭୋଟ ଦେଲା ପରେ ହିଁ ସମସ୍ତେ ଫେରିବେ। ଆଉ ଏବେ ବି ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଶାବାସୀ ରିଟର୍ନ ଯାଉଛନ୍ତି ଓଡ଼ିଶା କେବଳ ଭୋଟ ପାଇଁ। କାହିଁକି ନା ସମସ୍ତେ ଚାହାନ୍ତି ପରିବର୍ତ୍ତନ। ଏଇ ଅପାରଗ ସରକାରକୁ ବଦଳାଇବା ପାଇଁ ସମସ୍ତେ ଚାହାନ୍ତି। କାହିଁକି ନା ଓଡ଼ିଶାରେ ଯେତେ ଖଣି ଖାଦାନ ସବୁ ଖାଇଗଲେଣି ଓ ସରକାରଙ୍କ ଏମପି, ଏମଏଲଏ ସବୁ କିଛି ଲୁଟ୍ କରୁଛନ୍ତି ଓଡ଼ିଶାରୁ। ସେଥିପାଇଁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଶାବାସୀ ଓଡ଼ିଶା ଫେରୁଛନ୍ତି ଭୋଟ ଦେବା ପାଇଁ। ଆଜିର ଭିଡ଼ିଓ କେମିତି ରହିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।